ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି ସମ୍ମିଳନୀ ଗୃହରେ ଜିଲ୍ଲାପାଳ ଡ଼.ମହେଶ୍ୱର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ପୌରପାଳିକା ଅଧ୍ୟକ୍ଷ, ଡିଏସ୍ପି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷର କାର୍ଯ୍ୟସୂଚୀ ଅନୁଯାୟୀ ଜାନୁଆରୀ 26 ସକାଳ 4ଟା 30ରେ ରାମଧୁନ ସହ କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳ 7ଟା 30ରେ ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ପରେ ସକାଳ 8ଟା 30 ମିନିଟ୍ରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ବିଭିନ୍ନ ସ୍କୁଲ ଓ କଲେଜରେ ପ୍ରାୟ 28 ପ୍ଲାଟୁନ୍ ଏହି ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ। ଏଥିପାଇଁ ଜାନୁଆରୀ 22, 23 ଓ 24 ତାରିଖରେ ନବରଙ୍ଗପୁର ଷ୍ଟାଡିୟମରେ ପୂର୍ବାଭ୍ୟାସ କରାଯିବ। ବିଭିନ୍ନ ସରକାରୀ ବିଭାଗ ପକ୍ଷରୁ ସରକାରଙ୍କ ଯୋଜନାକୁ ନେଇ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯିବ। ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଦିବସ ଉପଲକ୍ଷେ ଏକ 20 ଓଭର ବିଶିଷ୍ଟ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ମଧ୍ୟ ଆୟୋଜିତ ହେବ। ସମ୍ବର୍ଦ୍ଧନା, କ୍ରୀଡ଼ା, ଶିକ୍ଷା ଓ ଅନ୍ୟାନ୍ୟ କ୍ଷେତ୍ରରେ ଜିଲ୍ଲା ପାଇଁ ଗୌରବ ଆଣିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବ। ସହରର ସୁରକ୍ଷା ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପୌରପାଳିକା ପକ୍ଷରୁ ସହରର ସଫାସୁତୁରା ଓ ଆଲୋକୀକରଣ ଉପରେ ଗୁରୁତ୍ୱ ଦିଆଯିବ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା ସମସ୍ତ କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ। ସାଧାରଣତନ୍ତ୍ର ଦିବସକୁ ସୁଚାରୁ ରୂପେ ପାଳନ କରିବା ପାଇଁ ସ୍ୱାସ୍ଥ୍ୟ, ପୂର୍ତ୍ତ, ଶିକ୍ଷା ଏବଂ ସମାଜ କଲ୍ୟାଣ ଭଳି ଅନେକ ବିଭାଗକୁ ସ୍ୱତନ୍ତ୍ର ଦାୟିତ୍ୱ ଅର୍ପଣ କରାଯାଇଛି। ନବରଙ୍ଗପୁରବାସୀଙ୍କ ମଧ୍ୟରେ ଏହି ଜାତୀୟ ପର୍ବକୁ ନେଇ ଏବେଠାରୁ ଉତ୍ସାହ ଦେଖିବାକୁ ମିଳିଲାଣି।
ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସ ଜାନୁଆରୀ ମାସ 26 ତାରିଖ ଦିନ ପାଳନ କରାଯିବ। ତେଣୁ ଏଇ 77ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଆଜି ଏଠାରେ ଆମର ଯେଉଁ ପ୍ରିପାରେଟରୀ ମିଟିଂ ଆଜି ଆୟୋଜନ କରାଯାଇଛି, ଏଥିରେ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ବିଭିନ୍ନ ମିଡ଼ିଆ ବନ୍ଧୁଗଣ ଏବଂ NGO, non government organisations ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମତାମତ ସେଠି ନ୍ୟସ୍ତ କରିଛନ୍ତି। ତେଣୁ ଅଧିକରୁ ଅଧିକ କିପରି ଆକର୍ଷଣୀୟ କରାଯିବ, ତାକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ଅଧିକରୁ ଅଧିକ କଣ୍ଟିଜେଣ୍ଟସ୍ ଆମର କେମିତି ପ୍ୟାରେଡ଼ରେ ପାର୍ଟିସିପେଟ୍ କରିବେ, ସେଥି ମଧ୍ୟ ଆଲୋଚନା କରାଗଲା। ତ ଜିଲ୍ଲା ପାଇଁ ଯେଉଁମାନେ କୃତି ଅର୍ଜନ କରିଛନ୍ତି, କୃତିତ୍ୱ ଆଣିଛନ୍ତି ଏବଂ ଜିଲ୍ଲାକୁ ବିଭିନ୍ନ କ୍ଷେତ୍ରରେ ଗୌରବାନ୍ୱିତ କରିଛନ୍ତି, ସେମାନଙ୍କୁ ମଧ୍ୟ ଫେଲିସିଟେଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଧାରଣ ପ୍ରସ୍ତୁତ କରାଯାଇଛି। ତା ଛଡ଼ା ଯଦି ଆହୁରି କିଏ ଯଦି କେଉଁ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବେ, ସେମାନଙ୍କ ମଧ୍ୟ ନୋମିନେସନଟା ଆମେ ଆଜି ଇନଭାଇଟ୍ କରିଛୁ। ତେଣୁ ଆମକୁ ତାକୁ ଖୁବ୍ ଶୀଘ୍ର ଦେଇଦେଲେ ଆମେ ସେମାନଙ୍କୁ ମଧ୍ୟ ଏଥିରେ ପୁରସ୍କୃତ କରିବୁ। ନା, ସେ ବିଷୟରେ କିଛି ଆଲୋଚନା ହେଇନି। ସେ ଯେହେତୁ ଗୋଟେ ସେନ୍ସିଟିଭ୍ ଜିନିଷ, ସେଟା ଏଇ କ୍ଷେତ୍ରରେ ତ ଆଲୋଚନା କରାଯିବ ନାହିଁ। ତେଣୁ କିନ୍ତୁ ଆମେ ସବୁ ଜାଗାରେ, ସବୁ କ୍ଷେତ୍ରରେ, ଯେମିତି ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ସ୍କୁଲରେ, କଲେଜରେ କେମିତି ଭାବରେ ରିପବ୍ଲିକ୍ ଡେ ତାକୁ ସେଲିବ୍ରେଟ୍ କରାଯିବ, ତାକୁ ଦୃଷ୍ଟି ଦିଆଯିବ। ତେଣୁ ସବୁ କ୍ଷେତ୍ରରେ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସବୁ ସ୍କୁଲରେ, ସବୁ ବ୍ୟାଙ୍କରେ, ଯେତେ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଅଛି, ସବୁଠି ଯେମିତି ଜାତୀୟ ପତାକା ଉତ୍ତୋଳନ ହେବ, ସେଥିପାଇଁ ସମସ୍ତ ଦୃଷ୍ଟି ଦେବା ପାଇଁ ଏବଂ ନିର୍ଦ୍ଦେଶ ଦିଆଯାଇଛି।
ନବରଙ୍ଗପୁରରୁ ରାଜମେର ଖାନଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।